ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପୁଣି ସମ୍ବଲପୁରରେ ରାଗିଂ ଅଭିଯୋଗ, ଜୁନିୟର ଛାତ୍ରଙ୍କୁ ନିସ୍ତୁକ ମାଡ଼। ସମ୍ବଲପୁରର ଏକ ଘରୋଇ କଲେଜରେ ଜୁନିୟର ଛାତ୍ରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଉପକଣ୍ଠରେ ଥିବା ବେଦିକ ଜୁନିୟର ସାଇନ୍ସ କଲେଜରେ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ୪ ଜଣ ସିନିୟର ଛାତ୍ର ମାଡ଼ ମାରିଥିବା ନେଇ ଶାସନ ଥାନାରେ ଏତଲା ଦିଆଯାଇଛି। ରାତି 9:30ରୁ 1:30 ପର୍ଯ୍ୟନ୍ତ ଲଗାତାର ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି ନାବାଳକ ଛାତ୍ରଙ୍କର ପିତାମାତା। ବେଲ୍ଟ ଲୁହାଛଡ଼ରେ ଛାତ୍ରଙ୍କୁ ମାଡ଼ ମରାଯାଇଛି। ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବା ପରେ ସେମାନେ ପୋଲିସର ଏତଲା ଦେବାକୁ କହିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, କଣ ବର୍ତ୍ତମାନ ସୂଚନା ଆସୁଛି? ରାତି 9:30ରୁ 1:30 ପର୍ଯ୍ୟନ୍ତ ଲଗାତାର ମାଡ଼ ମରାଯାଇଥିବା ଛାତ୍ରଙ୍କର ପିତାମାତା ବର୍ତ୍ତମାନ ଅଭିଯୋଗ କରୁଛନ୍ତି।
ହଁ, ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ଶାସନ ଥାନାରେ। ଶାସନ ଥାନାରେ ହିଁ ମାମଲା ରୁଜୁ କରାଯାଇଛି ଏବଂ ଯେଉଁ ବେଦିକ କଲେଜ ରହିଛି, ବେଦିକ କଲେଜ ବି ରହିଛି ଶାସନ ଅଞ୍ଚଳରେ। ଏବଂ ଆମେ ଏ ସମ୍ପର୍କରେ ବେଦିକ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ଦୀର୍ଘ ସମୟ ଅପେକ୍ଷା କଲା ପରେ ମଧ୍ୟ ତାଙ୍କ ମୁଖ୍ୟ ଫାଟକ ନିକଟରେ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ତାଙ୍କ ମା ଯିଏ ଅଛନ୍ତି ପୀଡ଼ିତ ଛାତ୍ର, ତାଙ୍କ ମା ପୁଅକୁ ଏମିତି ଏଭଳି ଅବସ୍ଥାରେ ଦେଖି ପୁରା ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ସେ ଯେହେତୁ ପଡ଼ିଯାଇଥିଲେ, ତାଙ୍କୁ ଏବେ ଟିକେ ତାଙ୍କ ବାପା ପାଣି ଦେଉଛନ୍ତି ଏବଂ ଯେଉଁ ମୁଖ୍ୟତଃ ଯେମିତି ହିସାବରେ ବାଡ଼େଇଛନ୍ତି ସେ ତାଙ୍କ ପୁଅକୁ, ତାହା ସେ ସମ୍ଭାଳି ପାରୁନାହାନ୍ତି। ଦେଖି ତାଙ୍କ ପିଠି ଏବଂ ଗୋଡ଼ ରେ ବେଶୀ ଆଘାତ ଲାଗିଛି। ପିଠିରେ ଯେଉଁ ହିସାବରେ ସେମାନେ ମାଡ଼ ଦେଇଛନ୍ତି, ଆମେ ତାଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ତେବେ ତାଙ୍କ ପିତାଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ ସେ ଏବେ ଟିକେ ତାଙ୍କ ମା ଅସୁସ୍ଥ ହୋଇପଡ଼ିଛନ୍ତି। ତଥାପି ଚେଷ୍ଟା କରିବା ପଚାରିବା ପାଇଁ ଯେ ପୁଅକୁ ବହୁତ ତାଙ୍କର ଯେଉଁ ଥିଲା ଆଶା ଥିଲା ଯେ ଗୋଟେ ଭଲ ସ୍କୁଲରେ ଦେଲେ ସେଇଠି ଭଲ ପାଠ ପଢ଼ି ପାରିବେ, ତେଣୁକରି ସେ ଲକ୍ଷାଧିକ ଟଙ୍କା ସେ ଖର୍ଚ୍ଚ କରି ପାଠ ପଢ଼ାଇଥିଲେ। କିନ୍ତୁ ଏଭଳି ଅବସ୍ଥାରେ ସେ ଦେଖିବେ ବୋଲି କେବେ ଭାବିନଥିଲେ। ଆମେ ତଥାପି ଚେଷ୍ଟା କରିବା ପଚାରିବା ତାଙ୍କୁ, ଯେହେତୁ ତାଙ୍କର ଅସୁସ୍ଥ ଟିକେ ଅଛନ୍ତି। କିନ୍ତୁ ତାଙ୍କ ବାପାଙ୍କୁ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ଦୀର୍ଘ ସମୟ ଧରି ତାଙ୍କୁ ବାଡ଼େଇଥିଲେ, କେହି କିନ୍ତୁ ତାଙ୍କୁ ବଞ୍ଚାଇବାକୁ ଆସିନଥିଲେ। ଆଜି ମଧ୍ୟ ଆପଣ ସଂଯୋଗବଶତଃ ଯାଉଥିଲେ ବୋଲି ଜାଣିଲେ, କର୍ତ୍ତୃପକ୍ଷ ଆପଣ ଜଣେଇ ନଥିଲେ?
ନଥିଲେ।
କ'ଣ ଦେଖିଲେ ଆପଣ, କ'ଣ ବାବୁ କହିଲେ ଆପଣଙ୍କୁ?
ଆମେ ଆଜି ଯେତେବେଳେ 7:15ରେ କଲେଜକୁ ଆସିଲୁ, ଆମେ ଆକ୍ଚୁଆଲି ରେଙ୍ଗାଲି ଯାଉଥିଲୁ ଆମ ନାନୀ ଘରକୁ। ତାପରେ ସେଠି ଯେତେବେଳେ ବାବୁ ଗୁରୁବାର ଦିନ ଏକ୍ସରେ ଟିକେ କରବାର୍ ଲାଗି ନେଇଥିଲି ସମ୍ବଲପୁର, ସେ ପଡ଼ିଯାଇଥିଲି କହିଲା ବୋଲିକିରି ନେଇଥିଲି। ତାପରେ ଆଜି କାଣା ହେଲା, ତାକେ ଆମେ ଟିକେ ଦେଖିକିରି ଯିବା ଲାଗି ଇଏ କଲୁ। ହେଲେ ଯେତେବେଳେ ଗଲୁ, ତାଙ୍କର ୱାର୍ଡ଼େନ୍ କହିଲେ, ଏ ୱାର୍ଡ଼େନ୍କୁ ଭେଟିଲୁ ନାହିଁ, ସୁଇପରଙ୍କୁ ଭେଟିଲୁ। ସୁଇପର କହିଲେ ଠିକ୍ ଅଛି, ଡାକି ଦେଉଛି ୱାର୍ଡ଼େନ୍କୁ ବୋଇଲେ। ୱାର୍ଡ଼େନ୍କୁ ଯେତେବେଳେ ଡାକିଲେ, ସେ କହିଲେ ଆସୁନ୍ ବୋଇଲେ। ଆମକୁ ମେଡ଼ିକାଲ କ୍ୟାମ୍ପସ୍ ତାଙ୍କର କ୍ୟାମ୍ପସ୍ ଭିତରେ ଯେଉଁ ମେଡ଼ିକାଲ ଅଛି ସେଠିକୁ ନେଇକିରି ଗଲେ। କହୁଛନ୍ ମାନେ ମାଡ଼ପିଟ ହେଇଛି ଆଉ ବାବୁକୁ ବୋଲିକି କହିଲେ। ତାପରେ ଆମେ କେମିତି କ'ଣ ବୋଲି ଗଲୁ, ଶନିବାର ଦିନରୁ ଏଇ ଘଟଣା। ଶନିବାର ଦିନ ରାତିରେ ପିଟିଛନ୍ତି 9ଟା 9:30ରୁ ମାନେ ରାତି 1ଟା 2ଟା ପାଖାପାଖି ତକ। ତାପରେ ରବିବାର ଦିନ ସକାଳେ ଘଣ୍ଟାଟେ ପିଟିଛନ୍ତି, ସନ୍ଧ୍ୟାରେ 8ଟା ମାନେ 7ଟାରୁ 10ଟା ପର୍ଯ୍ୟନ୍ତ ଫେର ବାଡ଼ାବାଡ଼ି କରିଛନ୍ତି। ଆଉ ତାକୁ ବିସ୍କୁଟ, ମେଡ଼ିସିନ ଆଉ ମୁହଁରେ କପଡ଼ା ବାନ୍ଧିଛନ୍ତି, ରଡ଼୍, ବେଲ୍ଟ, ଆପଣଙ୍କର ଷ୍ଟିଲ୍ ରଡ଼୍, ଆପଣଙ୍କର ଜୋତାରେ ମାଡ଼ ଦେଇଛନ୍ତି। ଆଉ
ଯେଉଁ ହିସାବରେ ଦେଖାଯାଉଛି ବି ଯାହା ପୁରା ପିଠି ପଚା ପଡ଼ିଯାଇଛି ଏବଂ ଗୋଡ଼ ଯେଉଁଗୁଡ଼ାକ ଆମର ଟିକେ ଶରୀରର ଯେଉଁ ଗୋଟେ ମଜବୁତ ସ୍ଥାନ, ସେଗୁଡ଼ିକ ମଧ୍ୟ ଯେମିତି ପଚା ପଡ଼ିଯାଇଛି।
ହଁ, ସେଇଟା ରଡ଼ରେ ପିଟବାର ଲାଗି ସେଇ ସବୁ ମଜବୁତ ମାନେ ଜାଗା ଗୁଡ଼ାକ ଆଘାତ ବେଶୀକିରି ହେଇଛି। ଆଉ କଲେଜ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ଇନଫର୍ମେସନ୍ ଦେଇନାହାନ୍ତି। ଆଉ ଯେଉଁ ଚାରିଟା ଛୁଆ ମାନେ ତାକେ ପିଟାପିଟି କରିଛନ୍ତି, ତାଙ୍କର ଗାର୍ଡ଼ିଆନମାନଙ୍କୁ ଡାକିକିରି କାଲି ତାଙ୍କୁ କ୍ଲାସ୍ରୁ ମାନେ ତାଙ୍କୁ ବାହାର କରିଦେଇଛନ୍ତି କଲେଜରୁ।
କିନ୍ତୁ ଆପଣଙ୍କୁ ସୂଚନା ଦିଆଯାଇନି?
ଆମକୁ କିଛି ସୂଚନା ଦିଆ ନାହିଁ। ଆଉ କେସ୍ଟାକୁ ଚପାଇବା ପାଇଁ ତାଙ୍କର କର୍ତ୍ତୃପକ୍ଷ ସବୁବେଳେ ଇଏ ତାଙ୍କର ଓନର ଯିଏ ଅଛନ୍ତି, ସେ ସବୁବେଳେ ଚପାଇବା ଲାଗି ଚେଷ୍ଟା କରୁଛନ୍ତି।
ଆଜି ଆପଣ ତାପରେ ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରିଥିଲେ ଏବଂ ଶାସନ ଥାନାରେ ମଧ୍ୟ ଏତଲା ଦେଇଛନ୍ତି।
ହଁ, ଶାସନ ଥାନାରେ ଏଫଆଇଆର୍ ଦିଆଯାଇଛି ଆଉ ତାପରେ ତାଙ୍କୁ ମେଡ଼ିକାଲ ବି ନିଆଯାଇଥିଲା।
ଆଉ ମେଡ଼ିକାଲରୁ ତାଙ୍କୁ ଆଣିକରି ଏବେ ଏସ୍ପିଙ୍କ ଅଫିସକୁ ବି ନିଆଯାଇଛି।
ଏବେ ଏସ୍ପିଙ୍କ ଅଫିସକୁ ନିଆଯାଉଛି। ଆମେ ଟିକିଏ ଖାଲି ପ୍ରତିକ୍ରିୟା ନେଇଯିବା, ଯେହେତୁ ଅସୁସ୍ଥ ଅଛନ୍ତି। ତଥାପି ଆପଣ ଭାବିଥିଲେ ଯେ ଗୋଟେ ଭଲ ସ୍କୁଲ ନାଁ ଅଛି ବୋଲି ଭାବିଥିଲେ, କିନ୍ତୁ ଏମିତି ହେବ, ଏତେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ଆପଣ ଯେମିତି କହୁଥିଲେ ଜମିବାଡ଼ି ବିକି ତାକୁ ପଢ଼ାଇବା ପାଇଁ ପଠେଇଥିଲେ।
ମୁଁ ଜମିନ ବାଡ଼ି ବିକିକରି ଆଜ୍ଞା ତାକୁ ପଢ଼େଇ ପଠେଇଥିଲି, ଆଉ ଏତେ ଅସୁବିଧା ହେବା ବୋଲି ମୁଁ କିଛି ନାଇଁ ଜାନି ଆଜ୍ଞା। ମୋର୍ ଛୁଆକେ ପୁରା କେତନିଟେ ମାରି ଦେଇଛନ୍। ଆଉ ଖବର ବି ନାଇଁ ଦେଇ ଆଜ୍ଞା।
ଖବର ବି ନାଇଁ ଦେଲେ?
ଆମେ ସେ ରେଙ୍ଗାଲି ଯାଇଥିଲୁ ମୋ ନାନୀ ଘରକେ ବେଲେ ସେନୁ ମୁଇଁ ଟିକେ ଯାଉଁ ଯିମା ବାବୁକେ ଦେଖମା ବୋଲି ହେଟା ଗଲୁ ବେଲେ ଏନ୍ତା ଅବସ୍ଥା ହେଇଛି। ଏତେ ବେଲେ ତକ୍ ବି ଆଜ୍ଞା ଆମକୁ ଖବର ନୁହେଁ ଦିଅ। ଆଉ ଆମର ସେ ହଁ, +2 ଫାର୍ଷ୍ଟ ଇୟର।
+2 ଫାର୍ଷ୍ଟ ଇୟର ପଢୁଥିଲା ବାବୁ? ଆପଣ କେତେ ଟଙ୍କା ଦେଇକି ଆଡମିସନ କୁହାଯାଉଛି ଯେ ଲକ୍ଷାଧିକ ଟଙ୍କା ନିଆଯାଉଛି ଆଡମିସନ?
ହଁ, 1,15,000 ଟଙ୍କା ବରଷକୁ।
1,15,000 ଟଙ୍କା ବର୍ଷକୁ?
ହଁ।
ମାନେ 2 ବର୍ଷକୁ 2,30,000।
ହଁ।
କିନ୍ତୁ ମାନେ ଛୁଆ ବିଷୟରେ କିଛି ଜଣେଇଲେ ନାହିଁ?
ଛୁଆ ବିଲକୁଲ ସୁରକ୍ଷିତ ନାଇଁ ନ ସେନୁ।
କେନ୍ତା ବହୁତ ପିଟିଛନ୍ ଦେଖ କହୁଥିଲେ ବି ବହୁତ।
ବହୁତ ପିଟିଛନ୍ ଆଜ୍ଞା, ଏତେ ପିଟିଛନ୍ ଯେ କହ ନାଇନ। ମୋର୍ ଛୁଆ ଉଠି ଆଜ୍ଞା।
ତେବେ ତ୍ରିବିକ୍ରମ, ଦୁଃଖଦ ଘଟଣା ବୋଲି ଆମେ କହିପାରିବା। ବାରମ୍ବାର ରାଗିଂ ଭଳି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ କୋଉଠି ନା କୋଉଠି ଅସୁବିଧା ରହିଯାଉଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇକି ଯୋଉ ସିନିୟର ଛାତ୍ରମାନେ ରହିଛନ୍ତି ବା ଯୋଉ ଛାତ୍ରମାନେ ରାଗିଂ କରୁଛନ୍ତି ସେମାନଙ୍କର ଅଧିକ ପ୍ରାଦୁର୍ଭାବ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ।